ଶୀତଳ ଷଷ୍ଠୀ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଓ ଲୋକପ୍ରିୟ ପର୍ବ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ସହରରେ ମଧ୍ୟ ଏହି ପର୍ବ ବିଶାଳ ଆଡ଼ମ୍ବର ଓ ଉତ୍ସାହର ସହ ପାଳିତ ହୋଇଥାଏ। ଏହି ପର୍ବ ଦେବାଧିଦେବ ମହାଦେବ ଶିବଶମ୍ଭୁ ଓ ଜଗଜ୍ଜନନୀ ମା ପାର୍ବତୀଙ୍କ ଦିବ୍ୟ ବିବାହକୁ ସ୍ମରଣ କରାଏ। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଏହା ପାଳିତ ହୁଏ, ଯାହା ସାଧାରଣତଃ ଗ୍ରୀଷ୍ମ ଋତୁର ଶେଷ ପର୍ଯ୍ୟାୟରେ ପଡ଼ିଥାଏ। ଶୀତଳ ଷଷ୍ଠୀର ମୂଳ ଆଧାର ହେଉଛି ଶିବ ପାର୍ବତୀଙ୍କ ବିବାହ ଉତ୍ସବକୁ ମାନବୀୟ ରୂପରେ ପୁନଃ ସୃଷ୍ଟି କରିବା। ଏହି ପର୍ବରେ ଲୋକମାନେ ଭଗବାନଙ୍କୁ ପରିବାରର ସଦସ୍ୟ ଭାବେ ଗ୍ରହଣ କରନ୍ତି। ତାଙ୍କ ବିବାହକୁ ଏକ ସାମାଜିକ ବିବାହ ଭଳି ଆୟୋଜନ କରନ୍ତି। ବରପକ୍ଷ ଓ କନ୍ୟା ପକ୍ଷ ଭାବରେ ଦୁଇଟି ପରିବାର ଦାୟିତ୍ୱ ନିଅନ୍ତି, ଯେଉଁମାନେ ସମସ୍ତ ବିବାହ ରୀତିନୀତିକୁ ନିଷ୍ଠାର ସହ ପାଳନ କରନ୍ତି। ଏଥିରେ ନିମନ୍ତ୍ରଣ, ନିଶ୍ଚିତାର୍ଥ, ବରଯାତ୍ରୀ, ବିବାହ ଆଦି ସମସ୍ତ ପର୍ବ ନୀତିକାନ୍ତି ଅନୁସାରେ ପାଳନ କରାଯାଏ। ଏହି କ୍ରମରେ ବଲାଙ୍ଗୀର ସହରର ଶାନ୍ତିପଡ଼ା ସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମନ୍ଦିରର ସର୍ବପୂଜିତ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହୋତ୍ସବ ପାଳନ ହେଉଥିବା ବେଳେ ରାଧାରାଣୀ ପଡ଼ାର ବିପ୍ଳବ ମଲ୍ଲିକ କନ୍ୟା ପିତା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ ସନ୍ଧ୍ୟାରେ ରୀତିନୀତି ଅନୁସାରେ ପୂଜା ପାଠ କରି ମାତା ପାର୍ବତୀଙ୍କୁ ନିଜ ଘରକୁ ପାଛୋଟି ନେଇଛନ୍ତି ଶ୍ରୀ ମଲ୍ଲିକ। ତାଙ୍କ ବାସଗୃହରେ ମା ପାର୍ବତୀଙ୍କ ବିବାହୋତ୍ସବ ନୀତିକାନ୍ତି ଅନୁସାରେ ମହା ଆଡ଼ମ୍ବର ସହକାରେ ପାଳନ ହେବ। ପ୍ରଭୁ ମହାଦେବ କଂସାରୀ ପଡ଼ାରୁ ବରଯାତ୍ରୀରେ ବାହାରି ରାଧାରାଣୀ ପଡ଼ାକୁ ପହଞ୍ଚିବେ ଏବଂ ଏଠାରେ ତାଙ୍କ ବିବାହ ସମ୍ପନ୍ନ ପରେ ଏକ ବିଶାଳ ଶୋଭାଯାତ୍ରାରେ ପ୍ରତ୍ୟାବର୍ତ୍ତନ କରିବେ।
ବେତାଳାଶ୍च ପିଶାଚାଶ୍ଚ ରାକ୍ଷସାଶ୍ଚ ସରୀସୃପା ଅପସର୍ପन्तु ते सर्वे ଯାବत् ପୂଜା କରୋମ୍ୟହम्। ॐ ବ୍ରହ୍ମଣେ ନମଃ ଇତି ଶିରସି ଜलं ନିବେत्। ବାମେ ଗୁରୁଭ୍ୟୋ ନମଃ, ପରମା ଗୁରୁଭ୍ୟୋ ନମଃ।
ଏହି ପର୍ବର ବିଶେଷ ଆକର୍ଷଣ ହେଉଛି ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ବଲାଙ୍ଗୀର ସହରର ରାସ୍ତାଘାଟ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ରେ ପରିପୂର୍ଣ୍ଣ ହୋଇଯାଏ। ଶଙ୍ଖ, ଘଣ୍ଟ, ବାଜା ସହ ନାଚ ଗୀତର ତାଳେ ତାଳେ ସାଂସ୍କୃତିକ ଦଳମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଦେବାଧିଦେବ ମହାଦେବ ଓ ମାତା ପାର୍ବତୀଙ୍କୁ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନିଅନ୍ତି। ଶୀତଳ ଷଷ୍ଠୀ ପର୍ବ କେବଳ ଧାର୍ମିକ ପର୍ବ ନୁହେଁ, ଏହା ସାମାଜିକ ଏକତାର ଏକ ବିଶାଳ ପ୍ରତୀକ। ଏହି ପର୍ବରେ ଧନୀ, ଗରିବ, ଯୁବକ, ବୃଦ୍ଧ ସମସ୍ତେ ଏକା ସଙ୍ଗରେ ମିଶି ଉତ୍ସବକୁ ଉପଭୋଗ କରନ୍ତି। ଅନେକ ସ୍ଥାନରେ ସ୍ଥାନୀୟ ଲୋକମାନେ ଅତିଥିମାନଙ୍କ ପାଇଁ ଭୋଜନ ଓ ପାନୀୟ ଜଳର ସୁବ୍ୟବସ୍ଥା କରନ୍ତି, ଯାହା ଆମ ଆତିଥ୍ୟ ପରମ୍ପରାକୁ ପରିପ୍ରକାଶ କରେ। ଶୀତଳ ଷଷ୍ଠୀର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଦିଗ ହେଉଛି ଏହାର ଧାର୍ମିକ ମାନ୍ୟତା। ଭକ୍ତମାନେ ବିଶ୍ୱାସ କରନ୍ତି, ଏହି ଦିନରେ ଶିବ ପାର୍ବତୀଙ୍କ ପୂଜା କଲେ ପରିବାରର ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଏ। ବିଶେଷ କରି ବିବାହ ଯୋଗ୍ୟ ଯୁବକ ଯୁବତୀମାନେ ଏହି ପୂଜା କରି ସୁଖୀ ବିବାହିତ ଜୀବନ ପାଇଁ ଆଶୀର୍ବାଦ ଭିକ୍ଷା କରନ୍ତି। ଶୀତଳ ଷଷ୍ଠୀ ହେଉଛି ଏକ ଏମିତି ପର୍ବ, ଯାହା ଧାର୍ମିକ ଆସ୍ଥା, ସାମାଜିକ ସମ୍ପର୍କ ଓ ସାଂସ୍କୃତିକ ଐତିହ୍ୟକୁ ଏକ ସୂତ୍ରରେ ବାନ୍ଧି ରଖେ। ଏହି ଉତ୍ସବ ପଶ୍ଚିମ ଓଡ଼ିଶାର ଗୌରବ ଓ ପରମ୍ପରାର ଏକ ଅମୂଲ୍ୟ ଅଂଶ ବୋଲି କୁହାଯାଏ।